ଯିଏକି ତାଙ୍କରି ଭିତରେ ମିଶିକି ଆମ ସାଙ୍ଗରେ ଘଟଣାଟା ଘଟୁଥିଲା, ବାଡ଼ଉଥିଲା, ତା ବାପା ମା ଦୁଇ ଜଣ ସେଠି ଠିଆ ହେଇକି ସେ ଘଟଣା ଦେଖୁଥିଲେ। ଆର୍ଗୁମେଣ୍ଟ ଚାଲୁଛି, ମୁଁ ସେଟା ଜାଣିନି। ସେ ପୁରା ମୋତେ ଗୋଟେ ପୁରା ଏମିତି ଧକ୍କାଟା ପୁରା ମାରିଲା। ମୁଁ ପୁରା ପଛକୁ ପଳେଇ ଆସିଲି। ଯେତେବେଳେ ମୋତେ ମାରିଲା, ମୁଁ ବି ତାକୁ ଉଠିକି ମାରିଲି। ସେଇଠୁ ଆରମ୍ଭ ହେଇଗଲା ବାଡ଼ିଆ ବାଡ଼ି। ଯିଏ ତ ମୋତେ ମାନେ ବାଡ଼େଇଲା, ସେ ତ ଏମିତି ଏମିତି ପୁରା ହଲୁଥିଲା। ପୋଲିସ କେସ୍ କଲୁ, ତାହେଲେ ତୋତେ ଆମେ ଉଠେଇ ନେଇଯିବୁ। ଗତକାଲି ଆକ୍ଚୁଆଲି ମୁଁ ମୋ ହଷ୍ଟେଲ ବାହାରେ ଠିଆ ହେଇଥିଲି। ହଷ୍ଟେଲ ବାହାରେ ଯେତେବେଳେ ଠିଆ ହେଇଥିଲି, ମୁଁ ମୋ ଗାଡ଼ି ପାଖରେ ଠିଆ ହେଇଥିଲି। ସେପଟରୁ ଗୋଟେ ଟେକାଟେ ପଡ଼ିଲା। ଯେତେବେଳେ ଟେକାଟେ ପଡ଼ିଲା, କିଛି ଦୁଇ ତିନି ଜଣ ପିଲା ଟେକାଟା ଫୋପାଡ଼ିଲେ। ଯେତେବେଳେ ଟେକାଟା ଫୋପାଡ଼ିଲେ, ମୁଁ ଖାଲି ଏତିକି କହିଛି କି ଟେକାଟା କ'ଣ ପାଇଁ ଫୋପାଡ଼ୁଛ? ମୁଁ ଏଠି ଛିଡ଼ା ହେଇଛି, ମୋ ଉପରେ ପଡ଼ିଲା, ଦେଖିକି ଫୋପାଡ଼। ଆଉ ଗୋଟେ ପିଲାଟେ ବୁଲି ପରି କହିଲା, କ'ଣ ହେଲା ସେଇଠୁ, ତୋ ରାସ୍ତା କି ମୁଁ ଟେକାଟା ଫୋପାଡ଼ିବି? ମୁଁ କହିଲି ଠିକ୍ ଅଛି, ଟେକା ଫୋପାଡ଼େ, କିନ୍ତୁ ମୋ ଉପରେ ବାଜୁଛି ନା, ତୋ ରାସ୍ତା ତ ନୁହଁ ନା ଏଇଟା, ତ ମୋ ରାସ୍ତା ନହେଲେ ତୋ ରାସ୍ତା ନୁହଁ, ସେଥିପାଇଁ ଦେଖିକି ଫୋପାଡ଼େ। ଏତିକି କହିବା ଭିତରେ ଜଣଙ୍କ ସାଙ୍ଗରେ ଆର୍ଗୁମେଣ୍ଟ ଚାଲିଲା ବେଳେ ଆଉ ଗୋଟେ ପୁଅଟେ ଆସିଲା। ମୁଁ ଆର୍ଗୁମେଣ୍ଟ ଚାଲୁଛି, ମୁଁ ସେଟା ଜାଣିନି। ସେ ପୁରା ମୋତେ ଗୋଟେ ପୁରା ଏମିତି ଧକ୍କାଟା ପୁରା ମାରିଲା। ମୁଁ ପୁରା ପଛକୁ ପଳେଇ ଆସିଲି। ଯେତେବେଳେ ମୋତେ ମାରିଲା, ମୁଁ ବି ତାକୁ ଉଠିକି ମାରିଲି। ସେଇଠୁ ଆରମ୍ଭ ହେଇଗଲା ବାଡ଼ିଆ ବାଡ଼ି। ବାଡ଼ିଆ ବାଡ଼ି ହେଇଗଲା। ତାପରେ ସିଏ ସେଠୁ ବାଡ଼ି ଟାଣି ଆଣିଲେ, ମୋତେ ବାଡ଼େଇଲେ, ମୁଁ ବି ତାଙ୍କୁ ବାଡ଼େଇଲି। ତାପରେ ସେମାନେ ଆଉ ଚାରି ପାଞ୍ଚ ଜଣଙ୍କୁ ଫୋନ୍ କରିଦେଲେ, ସେମାନେ ସବୁ ପଳେଇ ଆସିଲେ। ସେମାନେ ସବୁ ଆସିଲା ପରେ ପୁରା ମାନେ ହାଫ୍ ଆନ୍ ଆୱାର କି 45 ମିନିଟ୍ସର ସେ ରାସ୍ତାରେ ସିଏ ମୋତେ ବାଡ଼ଉଥାନ୍ତି, ମୁଁ ତାଙ୍କୁ ବାଡ଼ଉଥାଏ। ତା ଭିତରେ ପାଟିତୁଣ୍ଡ ଶୁଣିକି ହଷ୍ଟେଲ ଝିଅମାନେ ବି ବାହାରିକି ଗଲେ। ତାଙ୍କ ଉପରେ ବି କେତେ ଜଣଙ୍କ ଉପରେ ମାଡ଼ ବସିଛି। ତ ତାପରେ ଆଉ ବାହାରେ ବି ସାମ୍ନା ଘରର ଜଣେ ଭାଇ ଥିଲେ, ସିଏ ବି ଆସି ଧରିଛନ୍ତି। ଯେତେବେଳେ ତାଙ୍କ ଉପରୁ ଟେକା ପଥର ଫୋପାଡ଼ିଲେ, ସିଏ ଦୌଡ଼ିକି ତାଙ୍କ ଘରକୁ ପଳେଇଲେ। ଆଉ ଜଣେ ଥିଲେ, ତାଙ୍କ ଉପରକୁ ବି ମାନେ ସିଏ ବି ରଖିବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ମୋତେ ମାଡ଼ ହେଲା, ତାକୁ ଟେକା ଫୋପାଡ଼ିଛନ୍ତି, ତା ମୁଣ୍ଡଟା ବି ଫାଟି ଯାଇଛି। ଆଉ ଏମିତି ସବୁ ହେଲା। ତାପରେ ତ ସେମାନେ ଯେଝା ବାଟରେ ଯେଝା ସାଇଡ୍ ହେଇଗଲେ, ଆଉ ତ କେହି ନାହାନ୍ତି। 10ରୁ 11 ଜଣ। ପ୍ରଥମେ ତ ସେମାନେ ଏଇଠି ବସିକି ସବୁବେଳେ ନିଶା ଖାଆନ୍ତି। ସେମାନେ ଏଇଠି ବସିକି ନିଶା ହିଁ ଖାଉଥିଲେ। ତାପରେ ନିଶା ଖାଇକି ସେ ଯିଏ ତ ମୋତେ ମାନେ ବାଡ଼େଇଲା, ସେ ତ ଏମିତି ଏମିତି ପୁରା ହଲୁଥିଲା, ସେ ବା ତା ମଣିଷରେ ନଥିଲା ଟୋଟାଲି। ତାପରେ ସେମାନେ ଯେଉଁ ପିଲାମାନଙ୍କୁ ଡାକିଲେ, ସେମାନେ ଗାଡ଼ିରେ ଆସିଲେ। ତାପରେ ତ 10-11 ଜଣ ହେଇଗଲେ। ଆଉ 10-11 ଜଣ ହେଇଗଲା ପରେ ସେ ତ ମିଶିକି ବାଡ଼େଇଲେ ପକେଇକି। ଆଉ କିଛି ନାହିଁ, ସେମାନଙ୍କର କେବଳ ଦରକାର ଗୋଟେ ଇଏ, କେମିତି ଲୋକମାନଙ୍କୁ ବାଡ଼େଇବେ ଏଠି ଆଉ ପଇସା ମାଗିବେ। ପଇସା ତମେ ଏବେ ଆସୁଥିବ, ତମେ ଯଦି କେବେ ରାତିରେ ସେଇଟା ଫେସ୍ କରିବ, କେବେ ଆସୁଥିବ, ତମ ସାମ୍ନାରେ ଠିଆ ହେଇଯିବେ, କହିବେ ଦେଲୁ ଟଙ୍କା 200 ମୋତେ, ଏ ଟଙ୍କା ଦେଲୁ ଟଙ୍କା 200। ନା, ଭୟ କିଛି ବି ନାହିଁ ତାଙ୍କର। ପୋଲିସ ପ୍ରତି ଭୟ ନାହିଁ, କାହା ପ୍ରତି ଭୟ ନାହିଁ। କାହିଁକି ଭୟ ନାହିଁ? କାରଣ ଆମମାନଙ୍କ ପାଇଁ ଭୟ ନାହିଁ। ଯଦି ମୋତେ କାଲି ମାଡ଼ଟା ହେଉଥିଲା, ଏଠି ପ୍ରତ୍ୟେକ ଘରର ଗୋଟେ ଗୋଟେ ଲୋକ ଯଦି ବାହାରିଥାନ୍ତେ, ତାହେଲେ 10-11 ଜଣ ପୁଅ, ସେମାନଙ୍କର ବୟସ ବେଶୀ ନୁହଁ, ସେମାନଙ୍କର ବୟସ ମାତ୍ର କାହାର 18 ବର୍ଷ, କାହାର 20 ବର୍ଷ, କାହାର 22 ବର୍ଷ। ସେଥିପାଇଁ ମୁଁ ସେମାନଙ୍କ ସାଙ୍ଗରେ ଲଢ଼ି ପାରିଲି 45 ମିନିଟ୍ସ। ଯଦି ସେମାନେ 30 ବର୍ଷର ପୁଅ ହେଇଥାନ୍ତେ, ତାହେଲେ ତ ମୋତେ ବାଡ଼େଇକି ମୋ ଉପରେ ଚଢ଼ି ଯାଇଥାନ୍ତେ। ଆଜି ମୁଁ ଆପଣଙ୍କ ସାମ୍ନାରେ ଠିଆ ହେଇକି ଏତେ କଥା କହିବି ପାରିନଥାନ୍ତି। କ'ଣ ଚାହୁଁଛି, ଯେଉଁ ଜିନିଷଟା ମୋ ସାଙ୍ଗରେ ହେଲା, ମୁଁ ଚାହୁଁନି ଯେ ଫର୍ଦର କାଲି ସକାଳେ ସେ ମୋତେ ଡାଇରେକ୍ଟ କହିକି ଯାଇଛନ୍ତି, କାଲି ଆସିବୁ, ତୋତେ ତୁ ଯଦି ପୋଲିସ କେସ୍ କଲୁ ତାହେଲେ ତୋତେ ଆମେ ଉଠେଇ ନେଇଯିବୁ, ତୋ ହଷ୍ଟେଲ ଏଠି ବନ୍ଦ କରିଦେବୁ। ସମସ୍ତଙ୍କୁ ଚିହ୍ନିଛି, ପର୍ଟିକୁଲାର ନାଁ ଜାଣିନି, ଯେହେତୁ ସେମାନେ ଏଇଠି ବସନ୍ତି ରେଗୁଲାର, ତ ସମସ୍ତଙ୍କୁ ମୁଁ ଚିହ୍ନିଛି, କିନ୍ତୁ ମୁଁ ପର୍ଟିକୁଲାର ନାଁ। ଭୋଇସାହି ପିଲା, ମୁଁ ବି କହିଛି, ସେମାନେ ସବୁ ଭୋଇସାହି ପିଲା। ଆଉ ସେପଟ ବସ୍ତିର ଗୋଟେ ପୁଅଟେ ଅଛି। ଆଉ ସବୁଠାରୁ ମାନେ ଆଉ ଗୋଟେ କଥା ଖରାପ ଲାଗୁଛି, ଗୋଟେ ପୁଅ ଯିଏକି ତାଙ୍କରି ଭିତରେ ମିଶିକି ଆମ ସାଙ୍ଗରେ ଘଟଣାଟା ଘଟୁଥିଲା, ବାଡ଼ଉଥିଲା, ତା ବାପା ମା ଦୁଇ ଜଣ ସେଠି ଠିଆ ହେଇକି ସେ ଘଟଣା ଦେଖୁଥିଲେ। ୟାଠାରୁ ଦୁଃଖ ଖବର ଆଉ କ'ଣ ହେଇପାରେ? ସ୍ଥାନୀୟ ଦେଖନ୍ତୁ, ପର୍ଟିକୁଲାର ଯଦି ଥାନା ନୟାପଲ୍ଲୀ ଥାନାରେ ଦେଖିବେ, ତାହେଲେ ଅଧିକରୁ ଅଧିକ କେସ୍ ମୋର ଥିବ। କେତେ ବି ମୁଁ ଦେଇପାରିବି। ସବୁ ଏଠି ଘର, ନିଜ ଘର ଲୋକ ଯିଏ ଅଛନ୍ତି। ଏଇ ମୁଁ କହୁଛି, ତାଙ୍କ ପୁଅ ଉପରେ ମାଡ଼ ହେଲା, ସେ ଯାଇକି ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେଇଥାନ୍ତେ, ସେ କହିଥାନ୍ତେ। କାଲି ସେ ଯେଉଁ 3 ମାସ ତଳେ ବଏଜ୍ ହଷ୍ଟେଲରେ ମାଡ଼ ହେଲା, ବଏଜ୍ ହଷ୍ଟେଲ ମାନେ ଯାଇଥାନ୍ତେ, କହିଥାନ୍ତେ। 3 ଦିନ ତଳେ ଗର୍ଲସ ଗୋଟେ ଝିଅଟାକୁ ବାଡ଼େଇଛନ୍ତି, ତା ପର୍ସ ଛିଣ୍ଡେଇଛନ୍ତି, ବାଡ଼େଇଛନ୍ତି। ସେ ଥାନାରେ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ କହିନାହାନ୍ତି, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଥାନାରେ ସେ ଗୋଟେ ଲିଖିତ ଆକାରରେ ଦେଇ ବି ନାହାନ୍ତି କି ମାନେ ତା ଉପରେ ମାଡ଼ ହେଇଛି ବୋଲି। କାଲି, ହଁ, କାଲି ପୋଲିସ ଆସିଥିଲେ, PCR ବି ଆସିଥିଲେ, ଇନଭେଷ୍ଟିଗେସନ୍ କରିଛନ୍ତି, ଦେଖୁଛନ୍ତି କ'ଣ ହେଉଛି। କାଲି ଗୋଟେ ପିଲାକୁ ଧରିଛନ୍ତି। ଆଉ ଏଇ ସାଇଡ଼୍ ଘରର ଗୋଟେ ସେମାନେ ସବୁ ଫେରାର ଅଛନ୍ତି। ରାତିରେ ବି ଆସି ତାଙ୍କ ଘରେ ପଚରା ଉଚରା କରିଛନ୍ତି। ସବୁ ଚାଲିଛି। କିନ୍ତୁ ମୁଁ ଚାହୁଁଛି ଯେ ଏ ଜାଗାରେ ଯେମିତି ଯେଉଁ ପିଲାମାନେ ବସି ନିଶା ଖାଉଛନ୍ତି, ପ୍ରତ୍ୟେକ ଦିନ ଗୋଟେ ଗୋଟେ କେସ୍ ହେଉଛି, ସେ କେସ୍ ଯେମିତି ଆଉ ନ ହଉ।